ଆଚ୍ଛା, ଆପଣଙ୍କ ବାପାଙ୍କର ମୃତ୍ୟୁ ଆଉ ଏଇ ମୃତ୍ୟୁ ଦୁଇଟାକ କୋଭିଡ଼ରେ ହିଁ ହେଇଛି। ଯେତେବେଳେ ଆପଣ ପ୍ରଥମେ ଶୁଣିଲେ, ଆପଣଙ୍କୁ କେମିତି ଲାଗିଲା?
ମୁଁ ଗୋଟେ ମିଟିଂରେ ଥିଲି, ସଡ଼ନ୍ ଆପଣଙ୍କ ପ୍ରେସ୍ ଭାଇ ଭଉଣୀମାନଙ୍କଠୁ ମୋତେ ଅପଡ଼େଟ୍ ଆସିଲା କି ଏମିତି ପରିସ୍ଥିତି ହେଇଛି, ଅଜିତ ସାର୍ ଆଉ ଆମ ଗ୍ରହଣରେ ନାହାନ୍ତି। ଇମିଡ଼ିଏଟଲି ଆମେ ମିଟିଂ କ୍ୟାନସଲ୍ କରିକି ମୁଁ ଭୁବନେଶ୍ୱର ଆସିଲି ଆପୋଲୋ ହସ୍ପିଟାଲ। ମୁଁ ଜାଣିଛି କେତେ ବଡ଼ ଲସ୍, ଯାହାର ଲସ୍ ହେଇଛି ସେ ଜାଣିଛି। ଏ ପରିବାର ପାଇଁ ଏଇଟା ଗୋଟେ ବହୁତ ବଡ଼ କଷ୍ଟ ସମୟ। ଏଇ ସମୟକୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ଏଇ କଷ୍ଟ ସମୟରେ ତାଙ୍କୁ ଶକ୍ତି ଦିଅନ୍ତୁ। ମୁଁ ମୋ ବାପାଙ୍କୁ ବି କୋଭିଡ଼ ଯୁଦ୍ଧରେ ହରେଇଛି। ନିଶ୍ଚିତ ଭାବରେ ମୋ ଆଶା ଏବଂ ଭରସା ଡେଲାଙ୍ଗ ପିପିଲି ଅଞ୍ଚଳ, ସାରା ଓଡ଼ିଶା ସମସ୍ତେ ଏଇ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ଆଗାମୀ ଦିନରେ ଫଲୋ କରିବେ, କାହିଁକିନା ଏବେ କୋଭିଡ଼ ମହାମାରୀରେ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆଗରୁ କେବେ ଦେଖା ହେଇଥିଲେ ଆପଣ ଶ୍ରୀଯୁକ୍ତ ମଙ୍ଗରାଜଙ୍କୁ? ରାଜନୈତିକ ଏସବୁ ଜିନିଷ ବାଦ, ଆଜ୍ ଏ ଜୁନିୟର ସିନିୟରଙ୍କ ଠାରୁ ସମସ୍ତଙ୍କଠୁ ଶିଖିବାର କିଛି ଥାଏ। କେବେ ଦେଖା ହେଇଥିଲା ତାଙ୍କ ସହିତ?
ନୋମିନେସନ୍ ଦିନ ଦେଖା ହେଇଥିଲି। ମୋର ଜଷ୍ଟ ନୋମିନେସନ୍ ସରିଥିଲା, ସାର୍ଙ୍କର ରାଲି ଆସୁଥିଲା, ମୁଁ ତାଙ୍କୁ ନମସ୍କାର କରିଥିଲି। ସେ ହସିକି ମୋତେ ବି ନମସ୍କାର କରିଥିଲେ, ଆଶୀର୍ବାଦ କରିଥିଲେ। ଏବଂ ରାଜନୀତି ତା ବାଟରେ, ଆଉ ଏଇଟା ତ ଗୋଟେ ବହୁତ ବଡ଼ ଲସ୍, ଆଉ କ'ଣ ରାଜନୀତି ବିଷୟରେ କହିବି।
ଆଉ ଯେତେବେଳେ ଆପଣ ଜାଣିଥିଲେ ଯେ କୋଭିଡ଼ରେ ସେ ଆକ୍ରାନ୍ତ ହେଲେ, ନୋମିନେସନର 2 ଦିନ ପରେ ଖବର ଆସିଲା ଯେ ସେ ଆକ୍ରାନ୍ତ ହେଇଛନ୍ତି, ସେତେବେଳେ ଆପଣଙ୍କର କ'ଣ ପ୍ରତିକ୍ରିୟା ଥିଲା?
ମୁଁ ଜାଣିନଥିଲି କି ତାଙ୍କର କଣ୍ଡିସନ୍ କ'ଣ ଥିଲା। ମୁଁ କାଲି ଖବର ପାଇଲି ତାଙ୍କର କ'ଣ କ୍ରିଟିକାଲ୍ ଅଛନ୍ତି ଏବଂ ଆଜି ବି ମୁଁ ଆସିବାର ଥିଲା ଏବଂ ଏବେ ସଡ଼ନ୍ ଗୋଟେ ମିଟିଂରେ ଥିଲି, ଖବର ଆସିକି ପହଞ୍ଚିଲା ଯେ ତାଙ୍କର ଦେହାନ୍ତ ହେଇଛି। ଆମେ ଇମିଡ଼ିଏଟଲି ମିଟିଂ କ୍ୟାନସଲ୍ କରିକି ମୁଁ ଭୁବନେଶ୍ୱରରୁ ହସ୍ପିଟାଲକୁ ତାଙ୍କ
ନିଶ୍ଚିତ। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଫୋନ୍ ଯୋଗେ ତାଙ୍କ ବଡ଼ ଭାଇଙ୍କୁ ଫୋନ୍ କରିଥିଲେ, ଅଜିତ ବାବୁଙ୍କ ଦେହ କେମିତି ଅଛି ପଚାରି ବୁଝିଥିଲେ। ଏବଂ ଏଇ ଜିନିଷଟା ଆପଣଙ୍କୁ କେମିତି ଫିଲ୍ କରିଥିଲା ଯେତେବେଳେ ଆପଣଙ୍କ ଦଳର ମୁଖ୍ୟ ଆପଣଙ୍କର ଯିଏ ବିରୋଧରେ ଠିଆ ହେଇଛନ୍ତି ତାଙ୍କୁ ଫୋନ୍ କରି ପଚାରିଲେ, ତାଙ୍କ ଦେହ କଥା ପଚାରିଲେ?
ଇଲେକ୍ସନରେ ଆଜ୍ଞା ଦେଖନ୍ତୁ, ସେମିତି ବିରୁଦ୍ଧ କିଏ ଇଏ ସେମିତି ମୁଁ ଦେଖେନି। ସମସ୍ତେ ନିଜ ନିଜ ଲାଇନ୍ରେ ଠିକ୍ ଅଛନ୍ତି। ଗୋଟେ ଇଲେକ୍ସନ୍ ହେଉଛି, ପ୍ରତିଦ୍ୱନ୍ଦିତା କରିବେ ଡିଫରେଣ୍ଟ ପାର୍ଟିର ଲୋକ, କିଏ ଇଣ୍ଡିପେଣ୍ଡେଣ୍ଟ ଆସିବ, କେଉଁ ଦଳରୁ ଆସିବ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ଗୋଟେ ବହୁତ ବଡ଼ ଲସ୍ ସେଇଟା। ଇଲେକ୍ସନ୍ କେବେ କ'ଣ ହେବ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ବଡ଼ ଲସ୍ରେ ତାଙ୍କ ପରିବାରକୁ କେମିତି ଶକ୍ତି ମିଳୁ, ସାହସ ମିଳୁ, ଏତିକି ମୋର ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା।
ନିଶ୍ଚିତ, ଆପଣ ଯାହା କହିଲେ ହାରିବା ଜିତିବା ଲାଗି ରହିଛି, କିନ୍ତୁ ଜୀବନ ଯୁଦ୍ଧରେ ଇଏ ହେଉଛି ଗୋଟେ ଏମିତି ସତ୍ୟ ଯେଉଁଟା ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ତ ଏଇ ଜିନିଷଟିକୁ ଆପଣ ନେଇ ଆଗାମୀ ଦିନରେ କେମିତି ବାଟ ଚାଲିବେ?
ନିଶ୍ଚିତ ଭାବରେ ମୁଁ ତ ଦେଖିଛି, ଆପଣଙ୍କୁ କହୁଥିଲି, ମୁଁ ତ ନିଜେ ମୋ ବାପାଙ୍କୁ ହରାଇଛି ଏଇ କୋଭିଡ଼ ଯୁଦ୍ଧରେ। ଏ ବାପା 2 ଦିନ ଆଗରୁ ମୋ ସହିତ ବସିକି ଆମେ ଖାଉଥିଲୁ ହସ୍ପିଟାଲରେ, ତାପରେ ସଡ଼ନ୍ ତାଙ୍କର ଏ କୋଭିଡ଼ରେ ଡେଥ୍ ହେଇଯାଇଛି। କହିବି, ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ କୋଭିଡ଼ ମହାମାରୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଆଗକୁ ଯାହା ବି କରୁଛନ୍ତି କୋଭିଡ଼ ଗାଇଡ଼ଲାଇନ୍ସ ମାନିକି କରନ୍ତୁ।
ଧନ୍ୟବାଦ।